ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଏୟାରଲିଫ୍ଟ କରାଯାଇ ସ୍ୱତନ୍ତ୍ର ମେଡିକାଲ ବିମାନରେ ଦିଲ୍ଲୀକୁ ହୋଇଥିଲେ ସ୍ଥାନାନ୍ତର। ତା ଆଗରୁ ଗ୍ରୀନ୍ କରିଡର କରି ନାବାଳିକାଙ୍କୁ ଭୁବନେଶ୍ୱର ଏମ୍ସରୁ ନିଆଯାଇଥିଲା ବିମାନ ବନ୍ଦର। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା, କ୍ରାଇମ୍ ସ୍ପଟରେ ପୋଲିସ ଡିଜିଙ୍କ ଛାନଭିନ୍। ପରିବାର ଓ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ସହ ଆଲୋଚନା। ସାଇଣ୍ଟିଫିକ୍ ଟିମ୍ର ତନାଘନା। 30 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କ ଗିରଫ ଦାବିରେ ବିଜେଡିର ବଳଙ୍ଗା ଥାନା ଘେରାଉ। କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମଧ୍ୟ ଅନୁଧ୍ୟାନ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଡିଜିଙ୍କ ଛାନଭିନ୍। ପୀଡ଼ିତା ପୋଲିସକୁ ଲିଖିତ ଜଣାଇଥିଲେ କି ନାହିଁ ତାହାକୁ ନେଇ ସସ୍ପେନ୍ସ। ନନ୍ଦିଘୋଷ ଟିଭି ହାତରେ ଆଇସିସି କମିଟିର ରିପୋର୍ଟ। ନିୟମିତ କ୍ଲାସ୍ ନ ଆସୁଥିବାରୁ ଅଧ୍ୟାପକ କରୁଥିଲେ ତାଗିଦ। ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରିପୋର୍ଟରେ ନାହିଁ ଉଲ୍ଲେଖ। ସାଂସଦଙ୍କ ଦୋମୁହାଁ ନୀତିକୁ ଭୋଗରାଇ ବିଧାୟକଙ୍କ ସମାଲୋଚନା। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକ। ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା, ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଘେରିବେ ବିରୋଧୀ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଅପରେସନ ସିନ୍ଦୁର ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ଲାଗି ପ୍ରସ୍ତୁତ ସରକାର। ଆସିବ 7ଟି ବିଲ୍। ସେପଟେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରିବ ବିଜେଡି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ବିଦେଶ ଗଣମାଧ୍ୟମ ରିପୋର୍ଟକୁ କେନ୍ଦ୍ର ସରକାରଙ୍କ ଖଣ୍ଡନ। ଏଏଆଇବି ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ଥିବା କହିଲେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ରିପୋର୍ଟରେ ପାଇଲଟଙ୍କ ତ୍ରୁଟି ଦର୍ଶାଇଥିଲା ପାଶ୍ଚାତ୍ୟ ଗଣମାଧ୍ୟମ। ଓଟିଇଟି ପରୀକ୍ଷା ସ୍ଥଗିତ ନେଇ ସବୁଠି ତୁମ୍ବି ତୋଫାନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ରାତି ଅଧିଆ ପଦକ୍ଷେପକୁ ନେଇ ଅସନ୍ତୋଷ। ଚିନ୍ତାରେ 75,000 ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଆଉ ଏକ ଫ୍ଲପ୍ ଶୋ କହିଲା ବିଜେଡି। ନିଷ୍ପତ୍ତି ପଛରେ ଟଙ୍କା କାରବାର ଅଭିଯୋଗ ବାଢ଼ିଲା କଂଗ୍ରେସ। ଆଜି ହେବାର ଥିଲା ସ୍ୱତନ୍ତ୍ର ଓଟିଇଟି। ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିପିଏଫ୍ ନିତ୍ୟାନନ୍ଦ ନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। 115ଟି ପ୍ଲଟ୍ ସହ 1,19,000 ଟଙ୍କା ନଗଦ ଜବତ। ନିଜ ନାଁରେ 53ଟି, 42ଟି ତାଙ୍କ ପତ୍ନୀଙ୍କ ନାଁରେ ଥିବା ସୂଚନା। ଚାରିମହଲା କୋଠାର ଚାଲିଛି ମାପଚୁପ। ବିଭିନ୍ନ ବ୍ୟାଙ୍କ ଜମାକୁ ନେଇ ବି ଖୋଲତାଡ଼। 7ଟି ସ୍ଥାନରେ ଚଢ଼ାଉ ଜାରି।